ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ବିଷୟର ସୁଲତାନୀ ଶାସନର କୁଇଜ୍, ଯାହାକି 9 ସେପ୍ଟେମ୍ବରରେ ଦିଆହେଇଥିଲା, ତାର ରେଜଲ୍ଟ ଦେଖିବା। କେଉଁମାନେ କମ୍ ସେ କମ୍ ସମୟରେ ସବୁ ଠିକ୍ ଉତ୍ତର ଦେଇଛନ୍ତି, 100% ସ୍କୋର କରିଛନ୍ତି। 20ଟି ପ୍ରଶ୍ନ ଥିଲା, 5 ମିନିଟ୍ ସମୟ ଥିଲା। ଏହିପରି ପ୍ରଶ୍ନଗୁଡ଼ିକ ସ୍କ୍ରିନ୍ରେ ଆସିବାର ଥିଲା। 1206ରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତୋଟି ରାଜବଂଶ ଶାସନ କରିଥିଲେ? ଉତ୍ତରଟା ହେଉଛି 5ଟି ରାଜବଂଶ। ଖ୍ରୀଷ୍ଟାବ୍ଦ 1336ରେ ହରିହର ଏବଂ ବୁକ୍କା ଦ୍ୱାରା ବିଜୟନଗର ରାଜ୍ୟର ସ୍ଥାପନ ହୋଇଥିଲା। ପଦ୍ମିନୀ ମେୱାରର ରାଣୀ ଥିଲେ। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ସୁଲତାନମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ନେଉଥିଲେ। ମହମ୍ମଦ ବିନ୍ ତୋଗଲକ ତାଙ୍କ ରାଜକୋଷ ତମ୍ବା ଦ୍ୱାରା ପୂରଣ କରିବା ପାଇଁ ଚାହିଁଥିଲେ। କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କର ରାଜସଭାରେ ଥିଲେ। ଦିଲ୍ଲୀରୁ ଦୌଲତାବାଦର ଦୂରତା ଥିଲା 1500 କିଲୋମିଟର। ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡର ରୂପେ ଭାରତ ଇତିହାସରେ ଖ୍ୟାତ ଅଟନ୍ତି। ଇଲତୁତମିଶ ସାମ୍ରାଜ୍ୟ ସିନ୍ଧରୁ ବଙ୍ଗଳାରୁ ସିନ୍ଧ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଦାସ ବଂଶର ପ୍ରଥମ ସୁଲତାନ ଥିଲେ ଗିୟାସୁଦ୍ଦିନ ବଲବନ। ବାହମନୀ ରାଜ୍ୟର ପ୍ରତିଷ୍ଠାତା ହାସନ ଗାଙ୍ଗୁ। ତୁର୍କ ଆଫଗାନ ଶାସନ କାଳରେ ପାରସିକ ଭାଷା ରାଜଭାଷା ଥିଲା। ଭକ୍ତି ଧର୍ମର ସନ୍ଥ ଥିଲେ ତୁକାରାମ, କିନ୍ତୁ ଶଙ୍କର ଥିଲେ ଜ୍ଞାନ ମାର୍ଗର ପ୍ରଚାରକର୍ତ୍ତା। ପୃଥିବୀର ସର୍ବବୃହତ୍ ଗୋଲ ଗମ୍ବୁଜ ବିଜାପୁର ରାଜ୍ୟର ରାଜାଙ୍କର ସମାଧି ଅଟେ। ସନ୍ଥ ତୁକାରାମଙ୍କର ଜନ୍ମ ମହାରାଷ୍ଟ୍ରରେ ହୋଇଥିଲା। ହାସନ ଗାଙ୍ଗୁ 1347ରେ ବାହମନୀ ରାଜ୍ୟ ଗଠନ କରିଥିଲେ। ସୁଲତାନ ଶାସନ କାଳରେ ୱାଜିରମାନେ ସାମରିକ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଦେବଗିରିକୁ ଦୌଲତାବାଦ କରିଥିବା ଶାସକଙ୍କ ନାଁ ହେଲା ମହମ୍ମଦ ବିନ୍ ତୋଗଲକ। ସୁଲତାନ ଶାସନର ଶେଷ ଶାସକ ଥିଲେ ଇବ୍ରାହିମ ଲୋଦି। ବର୍ତ୍ତମାନ ଚାଲ ଦେଖିବା କେଉଁମାନେ କମ୍ ସେ କମ୍ ସମୟରେ ସବୁ ଠିକ୍ ଉତ୍ତର ଦେଇଛନ୍ତି, 100% ଠିକ୍ କରିଛନ୍ତି। ସବୁ ଠିକ୍ କରିଛନ୍ତି ଅନୁପମା ମୁଣ୍ଡୁ, ଭଗବତୀ ସାହୁ, ଚଞ୍ଚଲ ସାହୁ, ପ୍ରିୟଲକ୍ଷ୍ମୀ ସୁହୁରା, ରିଙ୍କି ସୁନାନୀ, ଶାଶ୍ୱତ ପଣ୍ଡା, ସୌରଭ ସାହୁ। ସବୁଠୁ କମ୍ ସମୟରେ ଉତ୍ତର ଦେଇଛନ୍ତି ମାତ୍ର 50 ସେକେଣ୍ଡରେ ପ୍ରିୟଲକ୍ଷ୍ମୀ ସୁହୁରା। ସମସ୍ତେ ଦେଖିଥିବାରୁ, ଶୁଣିଥିବାରୁ ହୃଦୟର ଧନ୍ୟବାଦ। ନିଶ୍ଚୟ ସାଙ୍ଗମାନଙ୍କୁ ଜଣାଇବା, ସମସ୍ତେ ଚେଷ୍ଟା କରିବା, ସମସ୍ତେ ସଫଳ ହେବା, ଏହି ଶୁଭକାମନା ସହିତ ରହିଲି। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।